प्रेम से बोलो जय जय श्री राधे। गौर प्रेमानंद बोल एक बार हरि हरि बोल। अथ श्रीमद्भागवत महापुराणम ପ୍ରଥମ ସ୍କନ୍ଧେ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟ ଚରିତ। କୃଷ୍ଣ ଦ୍ୱାରକା ଉପଗତ ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ସୁତବାଚ ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ଗୋବିନ୍ଦ ହରିଲା ପ୍ରଜାଙ୍କ ବିଷାଦ ଗୋବିନ୍ଦ। ସେ ଶଙ୍ଖ ଧବଳ ଉଦର ଗୋବିନ୍ଦ ବିରାଜେ ଶ୍ରୀକୃଷ୍ଣର କର ଗୋବିନ୍ଦ। ଅଧର ରଙ୍ଗେ ରଙ୍ଗ ଦିଶି ଗୋବିନ୍ଦ ଉଚ୍ଚ ଶବଦ ସେ ଭାସି ଗୋବିନ୍ଦ। ରକତ ପଦ୍ମ କୋଳେ ଯେହ୍ନେ ଗୋବିନ୍ଦ ଶୋଭିତ କଳହଂସ ସ୍ୱନେ ଗୋବିନ୍ଦ। ଜନ୍ମ ମରଣ ଭୟ ହରେ ଗୋବିନ୍ଦ ସେନାଦ ଯେତେ ଦୂର ସ୍ଫୁରେ ଗୋବିନ୍ଦ। ସେନାଦ ସ୍ଫୁରେ ଘନ ଘନ ଗୋବିନ୍ଦ ଶୁଣି ସକଳ ପ୍ରଜାଜନ ଗୋବିନ୍ଦ। ଧାମନ୍ତେ ପରମ ହର ସେ ଗୋବିନ୍ଦ ଶ୍ରୀକୃଷ୍ଣ ଦର୍ଶନ ଲାଳ ସେ ଗୋବିନ୍ଦ। ଯେ ହରି ସର୍ବପୂର୍ଣ୍ଣ କାମ ଗୋବିନ୍ଦ ଆତ୍ମ ପ୍ରକାଶ ଆତ୍ମା ରାମ ଗୋବିନ୍ଦ। ରବି ସମୀପେ ଦୀପ ପଙ୍କ୍ତି ଗୋବିନ୍ଦ ଯେ ସନେ ପ୍ରଜାଏ ଦିଅନ୍ତି ଗୋବିନ୍ଦ। ବିବିଧ ଉପାୟନ ହସ୍ତେ ଗୋବିନ୍ଦ ମିଳିଲେ ଗୋବିନ୍ଦ ଗ୍ରତେ ଗୋବିନ୍ଦ। ତାର ନିକଟେ ରୁଣ୍ଡ ହୋଇ ଗୋବିନ୍ଦ ସକଳେ ଶିରେ କର ଦେଇ ଗୋବିନ୍ଦ। ବାଳକ ପିତା ସନ୍ନିଧାନେ ଗୋବିନ୍ଦ ଯେମନ୍ତେ ମାନ ଅପମାନେ ଗୋବିନ୍ଦ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତେ ଗଦ ଗଦ ହୋଇ, ଭୋନାଥ ପରମ କାରଣ ନମୁ ତୋ ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ଦି ଯାକୁ ଲୋଭେ, ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବସମ୍ପଦ କ୍ଷମ ଗତି ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର ତୋ ବିନୁ ଆମ୍ଭେ ନହୁ କିଛି, କୃତାର୍ଥ ହେଲୁ ତୋତେ ଦେଖି। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର, ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁନଗର ମଧୁପୁରେ, ଇଚ୍ଛାରେ କରୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣି ରଜନୀ ଦିବସ ନ ଜାଣେ, କୋଟି ନୟନ ପ୍ରାଣୀ ତୋହେ କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସେ ତାନ ଦେଖି କେମନ୍ତେ ଜୀବ ଆମ୍ଭେ ରଖି। ଏମନ୍ତେ ଜନମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ, ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଯେହ୍ନେ ନାଗ ବଳେ। ମତ ମାତଙ୍ଗ ଅଶ୍ୱଖର ରଥ ସକଟ ବହୁତର, ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ।
ଆଶ୍ରୟ ଲତା ଦ୍ରୁମ ମେଳେ, ପୁଣି ବିବିଧ ଉପବନେ, ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରବତୀ ପୁରୀ, ଯହିଁ ବିଜୟ ନର ହରି। ତୋରଣପୁର ଦ୍ୱାର ମାର୍ଗେ, ଉଚେ ବନ୍ଧନ ନାନା ରଙ୍ଗେ। ଧ୍ୱଜ ପତାକା ଚିତ୍ର ଶୋହେ, ସୂର୍ଯ୍ୟ କିରଣ ପଥେ ନୁହେଁ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ, ସିଞ୍ଚା କୁସୁମ ଗନ୍ଧ ନୀରେ। ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ, ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି, ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ। ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି, ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରି ଭେରି ତୁରି ଯେ ବାଦ୍ୟ ମଙ୍ଗଳ ଉଚାରି, ଏମନ୍ତେ ପୁରଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ସହସ୍ର ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ, ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକୀ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୁଥେ ଯୁଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରେ ନୃତ୍ୟ ଗୀତ। ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରସେ। ଗୋବିନ୍ଦ ଦେଖେ ପୁରଜନ ତକ୍ଷଣେ ଉପେକ୍ଷେ ଆସନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତେ କଲ୍ୟାଣ, କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚାଣ୍ଡାଳୁ ବିପ୍ର ଯାହିଁ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତେ ବନ୍ଦୀଗଣ। ପଥେ ଗମନ୍ତେ ଭଗବାନ ଦ୍ୱାରକାପୁର ବଧୂଜନ। ତକ୍ଷଣେ ଲାଜ ଦୂର କରି ଆରୋହୀ ଅଟାଳି ପାଚେରୀ। ଦେଖିଣ କୃଷ୍ଣର ବଦନ ହରଷ ଯେତେ ନାରୀଗଣ। ଯଦ୍ୟପି ନିତ୍ୟ ନିତ୍ୟ ପୁରେ କୃଷ୍ଣ ବଦନ ନିରନ୍ଦରେ। ଦେଖି ଦ୍ରୌପଦୀ ନୁହେଁ ମନେ ଅମରେ ଯେହ୍ନେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର ପ୍ରାଣୀ ଲୋଚନ ପାନ ପାତ୍ର। ଯାହାର ଚାରି ଭୁଜ ତଳେ ବାସବାଦୀ ଦିଗପାଳେ। ଯାହାର ଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ କେ କରନ୍ତି କେବା କୁସୁମ ବରସନ୍ତେ। ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ବିସଙ୍ଗ ବସ୍ତ୍ର ମଧ୍ୟେ ଭାଗେ ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ। ପୁରେ ପସନ୍ତେ ବ୍ରହ୍ମରାଶେ ତକ୍ଷଣେ ମାତୃଗଣେ ଆସେ। ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣେ ମିଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଜନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ ଚହିଁ ବିଜୟ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟଧିକ ପାଟ ରାଣୀ 16 ସହସ୍ର ପରିମାଣି। ପଶିଲେ ତେ ରୂପ ହୋଇ ହାସ୍ୟ କଟାକ୍ଷ ମନ ମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ଦୂର ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷେ। କିୟ ବା ଦେବା ପଟାନ୍ତର ଚକୋରେ ଯେହ୍ନେ ନିଶାକର। ତକ୍ଷଣେ ହରି ରୂପ ଦେଖି ନିର୍ମଳ କରିବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୂଳ କରି। ସ୍ୱଭାବେ ସଲଜ୍ଜ ବଦନ ଲୋତକେ ପରିତ ନୟନ। ନିତ୍ୟ ହେ ପାଇଲେ କାନ୍ତେ ତଥାପି କୃଷ୍ଣ ପାଦଗତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼େ ପାରେ ଭଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ଏହି ପ୍ରକାରେ ନରହରି ଛଳେ ଧରଣୀ ଭାରା ହରି। ଦଶୟୁତ ରାଜାଗଣେ ଉଭାରି ସଂହାରିଲେ ରଣେ। କଳି ଭିଆଇ ଅନ୍ୟବନ୍ୟେ ବାୟୁ ଯେସନେ ବେଣୁବନେ। ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ଯନ୍ତ୍ରିତ ମୋହନ ନଙ୍ଗେ ପତ୍ନୀର ଭାବ ପ୍ରେମ ରଙ୍ଗେ। କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରୀ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ଭାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି। କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନରହରି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ୧ମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାମ ସଂହିତାୟାं ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶो ନାମ ଏକାଦଶ ଅଧ୍ୟାୟଃ। ଆନନ୍ଦ କବାର ହରି ହରି ବୋଲ।
प्रेम से बोलो जय जय श्री राधे।